Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ଖଣି ବିଭାଗରେ ନିଯୁକ୍ତି, ଆପଣଙ୍କର ଯେଉଁ OMC ଅଛି, ଓଡ଼ିଶା ମାଇନିଂ କର୍ପୋରେସନ୍, ଆପଣଙ୍କର ଯେଉଁ କେଉଁଝର ଜିଲ୍ଲାରେ ଅଛି, କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଯେଉଁ OMC ଅଛି, ସେଇ କେଉଁଝର ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟି ରହିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଟୋଟାଲ୍ ପୋଷ୍ଟ ଯଦି କହିବା, ଆପଣଙ୍କର 75ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ଯଦି ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଠି ଯେଉଁ ଫର୍ମଟି ଆପଣ ଆପ୍ଲାଏ କରିବେ, ଏଠି ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ଆପଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ଆଉ ଯଦି ଦେଖିବା ଆର ଫୁଲ୍ ନୋଟିଫିକେସନ୍ଟି ଦେଖିବା, ନୋଟିଫିକେସନ୍ ଦେଖିବା ଆଗରୁ ଯଦି କହି ରଖୁଛି, ଯଦି ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବା ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବା। ଆସନ୍ତୁ ଦେଖିବା, ଯେଉଁ କେଉଁଝର ଜିଲ୍ଲାରେ ଆପଣଙ୍କର OMC ବାହାରିଛି, ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଭ୍ୟାକେନ୍ସି କଥା ଯଦି ଦେଖିବା, ଭ୍ୟାକେନ୍ସି ଆପଣ ଫୋରମ୍ୟାନ୍ ମାଇନିଂରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 10ଟି। ଯେଉଁ 10ଟି ପୋଷ୍ଟ ଅଛି, ଆପଣଙ୍କର UR ଅଛି ପାଞ୍ଚଟା ପୋଷ୍ଟ, SEBCର ଆପଣଙ୍କର କୌଣସି ପୋଷ୍ଟ ନାହିଁ, SCର ଆପଣଙ୍କର ଦୁଇଟା ପୋଷ୍ଟ, STର ଆପଣଙ୍କର ତିନିଟା ପୋଷ୍ଟ ଅଛି। ସର୍ଭେୟର ଯଦି କଥା କହିବା, ସର୍ଭେୟରରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 14ଟି। 14ଟିରୁ UR ରହୁଛି ଆପଣଙ୍କର ଚାରିଟା ପୋଷ୍ଟ, SEBCର ଆପଣଙ୍କର ଏଠି କୌଣସି ଭ୍ୟାକେନ୍ସି ନାହିଁ, SCର ଆପଣଙ୍କର ଅଛି ତିନୋଟି ପୋଷ୍ଟ, STର ଆପଣଙ୍କର ଅଛି ସାତଟା ପୋଷ୍ଟ। ମାଇନିଂ ମେଟ୍ରେ ଆପଣଙ୍କର ଗ୍ରେଡ୍ 3ରେ ଆପଣ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 50ଟି। ଯେଉଁ 50ଟି ପୋଷ୍ଟ ରହୁଛି, UR ରହୁଛି ଆପଣଙ୍କର 18ଟା ପୋଷ୍ଟ ରହୁଛି, SEBCର ଆପଣଙ୍କର ଦୁଇଟା ପୋଷ୍ଟ, SCର ଆପଣଙ୍କର 10ଟି ପୋଷ୍ଟ, STର ଆପଣଙ୍କର 20ଟା ପୋଷ୍ଟ। ଟୋଟାଲି ଆପଣଙ୍କର ST କଥା ଯଦି କହିବା, ଟୋଟାଲ୍ STର ଆପଣଙ୍କର ଅଛି 30ଟା ପୋଷ୍ଟ ଅଛି, SCର ଆପଣଙ୍କର ଅଛି 15ଟି ପୋଷ୍ଟ, SEBCର ଆପଣଙ୍କର ଅଛି ଦୁଇଟା ପୋଷ୍ଟ ଆଉ UR ଅଛି ଆପଣଙ୍କର 27ଟା ପୋଷ୍ଟ। ଟୋଟାଲ୍ ଆପଣଙ୍କର 74ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପାଇଛି। ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭେସନ୍ ରହୁଛି, PW candidate ପାଇଁ ରିଜର୍ଭେସନ୍ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ ପର୍ସନ୍ ପାଇଁ ଆପଣଙ୍କର ରିଜର୍ଭେସନ୍ ରହୁଛି। ଡୋମିସାଇଲ୍ କଥା ଯଦି କହିବା, candidate belonging domicile in Odisha only shall be considered above the non executive post। ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହୁଛି, ଆପଣଙ୍କର କେବଳ ଓଡ଼ିଶା ପିଲା ହିଁ ଏଠିକି, ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍ ବାହାରିଛି, କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ ଆଉ ଅଦର ଯେଉଁ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ନେମ୍ ଅଫ୍ the post ଯଦି ଦେଖିବା, ଏଲିଜିବିଲିଟି ଦେଖିବା, ଆପଣଙ୍କର ଫୋରମ୍ୟାନ୍ ଯେଉଁ ମାଇନିଂ ଅଛି, ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ପେ ଆପଣଙ୍କର ରହୁଛି 35,400 ରହୁଛି। ବେସିକ୍ କ୍ୱାଲିଫିକେସନ୍ ଯଦି ଦେଖିବା, diploma in mining with foreman competency certificate ଯଦି ଥିବ, ଆପଣ ଆପ୍ଲାଏ କରିପାରିବେ। ଏଜ୍ ରହୁଛି ଆପଣଙ୍କର not below 18 years and above। ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 32 ବର୍ଷ। ଇଏ ରହିଲା ଆପଣଙ୍କର ଫୋରମ୍ୟାନ୍ ମାଇନିଂରେ। ସର୍ଭେୟର କଥା ଯଦି ଦେଖିବା, ସର୍ଭେୟର ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ପେ ରହୁଛି ଆପଣଙ୍କର 35,400। Diploma in mining survey or mining engineering ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ସେଇ ସର୍ଭେୟର ଆପଣଙ୍କର ମିନିମମ୍ ବୟସ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ ରହୁଛି। ମାଇନିଂ ମେଟ୍ ଯଦି ଦେଖିବା, ମାଇନିଂ ମେଟ୍ରେ ଆପଣଙ୍କର ଯେଉଁ ରହୁଛି, ଷ୍ଟାର୍ଟିଂ ବେସିକ୍ ପେ ଆପଣଙ୍କର ରହୁଛି 22,400। ଆପଣଙ୍କର HSC with mining mate certificate, ଯଦି ଆପଣଙ୍କର HSC mining mate ସାର୍ଟିଫିକେଟ୍ରେ ଆପଣଙ୍କ ଯଦି ପାସ୍ କରିଛନ୍ତି of competence issue by DGMS as per MMR Metallurgy Mines Regulation Act, ତେଣୁକରି ତାହେଲେ ଏଟାକୁ ଆପ୍ଲାଏ କରିପାରିବେ। ଆର ମିନିମମ୍ ବୟସ ରହୁଛି ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ ରହୁଛି। ଇଏ ଗଲା ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍। ଆପଣ ଏଇ ଯେଉଁ ଫର୍ମଟି ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼େ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି ଇଣ୍ଟରଭ୍ୟୁ ଡେଟ୍ ଦେଖିବା, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଫୋରମ୍ୟାନ୍ର ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, date and time place walk in interview ଆପଣଙ୍କର 15/2/2022 ରହୁଛି। 8ଟାରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଭେନ୍ୟୁ ଆପଣଙ୍କର ରହୁଛି community centre, OMC colony of regional office, Barbil, କେଉଁଝରରେ ଆପଣଙ୍କର ଇଣ୍ଟରଭ୍ୟୁ ହିଁ ନିଆଯିବ। ସର୍ଭେୟର କଥା ଯଦି କହିବା, ସର୍ଭେୟର ଆପଣଙ୍କର 16/2/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ସକାଳ 8ଟାରୁ ଆପଣଙ୍କର ଷ୍ଟାର୍ଟ ହେବ। ମାଇନିଂ ମେଟ୍ରେ ଆପଣଙ୍କର 16/2/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, 11ଟାରୁ ଆପଣଙ୍କର ଷ୍ଟାର୍ଟ ହେବ। Candidate belong to the domicile of Odisha can only can appear। ଆପଣ ଯେଉଁମାନେ ଓଡ଼ିଶାରେ ଓଡ଼ିଶା ଲୋକ ପିଲା, ସେଇମାନେ ହିଁ ଆପଣ ଆପ୍ଲାଏ କରିପାରିବେ। For details please visit। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ଲେଖା ହେଇଛି omcltd.in, ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆପ୍ଲାଏ କେମିତି କରିବେ ନା, the candidate fulfilling their eligibility criteria reserved ଆପଣଙ୍କ ଡାଉନଲୋଡ଼ ଦ ବାୟୋଡାଟା ଫର୍ମ। ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ବାୟୋଡାଟା ଫର୍ମଟି ଆପଣ ଡାଉନଲୋଡ଼ କରିବେ। ସେ ବାୟୋଡାଟା ଫର୍ମରେ ଆପଣଙ୍କ ଯାହା ଦିଆହେଇଥିବ, ଆପଣଙ୍କୁ ଫିଲ୍ଅପ୍ କରିବେ ନାହିଁ, ତାକୁ ଭଲସେ ଆପଣଙ୍କର ପୁରା ସୁସ୍ପଷ୍ଟ ଭାବେ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା, affix recent colour size passport size photograph ଆପଣଙ୍କର ଗୋଟେ ମାରିବେ। ମାରିସାରିଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ, HSC, ଆପଣଙ୍କର HSCର ଯେଉଁ ଆପଣଙ୍କର ରହୁଛି ମାର୍କସିଟ୍ ଆଉ ଆପଣଙ୍କର certificate, age, caste, experience certificate, resident certificate, caste certificate, ଆପଣଙ୍କର ଜେରକ୍ସ, ତା ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କୁ ଆଣିବାକୁ ପଡ଼ିବ। ଯାହାର ବି ଅରିଜିନାଲ୍ ଡକୁମେଣ୍ଟ ଆଣିବ, ତାର ଜେରକ୍ସ କପି ଆପଣଙ୍କୁ ଆଣିବାକୁ ପଡ଼ିବ। ଆଣିକି ଆପଣଙ୍କର ଯାହାର ଯେଉଁ ଡେଟ୍ ଅଛି, ଆପଣଙ୍କର ଏଇ ଡେଟ୍ରେ ହିଁ ଆପଣଙ୍କୁ ବାୟୋଡାଟା ସହିତ ଆପଣଙ୍କର ଜେରକ୍ସ କପି ଆଉ ଅରିଜିନାଲ୍ କପି ଆଣିକି ସେଠି ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଆପଣଙ୍କର ସାର୍ଟିଫିକେଟ୍ SEBC caste, SEBC ଯେଉଁମାନେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆକ୍ସେପ୍ଟେଡ଼ କରାଯିବ। ସିଲେକ୍ସନ୍ ମେଥଡ଼ ଆପଣଙ୍କର ମୁଁ କହି ରଖୁଛି, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଏଇଟା ଆପଣଙ୍କର ଇଏ କହିବ। ଜେନେରାଲ କଣ୍ଡିସନ୍ ଆପଣଙ୍କର candidate shall produce identity proof। ଆପଣ ଯେତେବେଳେ ଆସିବେ, ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ପ୍ୟାନ୍ କାର୍ଡ଼ ହଉ ବା ପାସପୋର୍ଟ ସାଇଜ୍ ଆପଣଙ୍କର ଯାହା ବି ଆପଣଙ୍କର ଅଛି, ତାକୁ ଆପଣଙ୍କର ଆଣିକି ଆସିବେ। ଯେଉଁମାନେ ବି ଆପଣଙ୍କର ଚାହୁଁଛନ୍ତି ଇଣ୍ଟରଭ୍ୟୁ ଦେବା, ଇଏ ରହୁଛି, ଦେଖନ୍ତୁ ଏଠି ଆପଣଙ୍କର ଇଏ ରହୁଛି ଆପଣଙ୍କର ବାୟୋଡାଟା ଫର୍ମ। ଏଇ ଯେଉଁ ବାୟୋଡାଟା ଫର୍ମଟା ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାୟୋଡାଟା ଫର୍ମଟା ଡାଉନଲୋଡ଼ ନ କରିପାରିବେ, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଏ ଯେଉଁ ବାୟୋଡାଟା ଫର୍ମଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଏଇଟା ଫିଲ୍ଅପ୍ କରିକି ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆଉ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି, ତାକୁ ଫିଲ୍ଅପ୍ କରିକି ଆପଣଙ୍କର ତାର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଜେରକ୍ସ ତାକୁ ସବୁ ନେଇକି ଆପଣଙ୍କର ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ସେଇ ଇଣ୍ଟରଭ୍ୟୁ ଦିନ ଯାଇକି ଆପଣ ପହଞ୍ଚିବାକୁ ପଡ଼ିବ। ଏତିକି ରହିଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। Thank you.